ରାଇରଙ୍ଗପୁରରେ ଵାମନଘାଟୀ ଫୁଟବଲ ଆସୋସିଏସନ୍ ପକ୍ଷରୁ 12ତମ ବାର୍ଷିକ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ। ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଵାମନଘାଟୀ ଫୁଟବଲ ଆସୋସିଏସନ୍ ତରଫରୁ ତ୍ରିଦିବସୀୟ 12ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟିତ ହୋଇଯାଇଛି। ଏଥିରେ 16ଟି ବଛା ବଛା ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଖେଳକୁ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଯୋଗ ଦେଇଥିଲେ। ଆସୋସିଏସନ ତରଫରୁ କମିଟି ସଦସ୍ୟମାନେ ଫୁଲତୋଡ଼ା ଦେଇ ପଡ଼ିଆ ମଧ୍ୟକୁ ପାଛୋଟି ନେଇଥିଲେ। ସେଠାରେ ଖେଳାଳିମାନଙ୍କ ସହ ପରିଚୟ କରାଇବା ସହ ଖେଳକୁ ପ୍ରତିଦ୍ୱନ୍ଦିତାମୂଳକ ଶୃଙ୍ଖଳାର ସହ ଏବଂ ଭାଇଚାରା ସହ ଖେଳିବାକୁ ପରାମର୍ଶ ଦେବା ସହ ପ୍ରତ୍ୟେକ ଖେଳାଳି ଏହି ପଡ଼ିଆରେ ନିଜର ଦକ୍ଷତା ଓ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ବାମନଘାଟୀ ଉପଖଣ୍ଡର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ। ଫୁଟବଲ କେବଳ ଆମୋଦ ଓ ପ୍ରମୋଦ ପାଇଁ ନୁହେଁ, ଭଲ ଖେଳାଳିମାନଙ୍କ ପାଇଁ ସରକାର ମଧ୍ୟ ବିଭିନ୍ନ ବିଭାଗରେ ନିଯୁକ୍ତି ବ୍ୟବସ୍ଥା ରଖିଛନ୍ତି। ତେଣୁ ଖେଳ ପ୍ରତି ମଧ୍ୟ ପ୍ରେମ ଶ୍ରଦ୍ଧା ରହିବା ଦରକାର। ପରେ ଫୁଟବଲକୁ ଗୋଡ଼ରେ ମାରି ଖେଳର ଶୁଭାରମ୍ଭ କରିଥିଲେ। ଏହି ଖେଳ ଶୁକ୍ରବାର, ଶନିବାର, ରବିବାର ଦିନ 3 ଦିନ ଧରି ଅନୁଷ୍ଠିତ ହେବ। ଫୁଟବଲ ପ୍ରେମୀ, ଖେଳ ପ୍ରେମୀ ପଡ଼ିଆରେ ଖେଳ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ନିବେଦନ କରିଥିଲେ। ଖେଳର ମୁଖ୍ୟ ରେଫରୀ ଭାବରେ ପାଣ୍ଡୁ ହାଂସଦା, ସହକାରୀ ରେଫରୀ ଭାବେ ନୁନାରାମ ସୋରେନ, ଦେବରାଜ ହେମ୍ବ୍ରମ, ସଂଗ୍ରାମ ମୁର୍ମୁ ଖେଳ ପରିଚାଳନା ଦାୟିତ୍ୱରେ ନିଭାଉଛନ୍ତି। ସେହିଭଳି ଫୁଟବଲ ଭାଷ୍ୟକାର ଭାବେ ମନୋରଞ୍ଜନ ପରମାଣିକ, ଦୁଷ୍ମନ୍ତ ବସା ଦାୟିତ୍ୱ ନିଭାଉଛନ୍ତି। ଖେଳର ପରିଚାଳନାକୁ ଚାରୁଚନ୍ଦ୍ର ମୁର୍ମୁ, ଅଇଣ୍ଠୁ ମାଝୀ, ଦିଲୀପ ମହାନ୍ତି, ଦିଲୀପ ମାଝୀ, ଶଙ୍କର ସାର, ଅଜିତ ବାସ୍କେ, ଲମ୍ବୋଦର ସୋରେନ, କିଶୋର ମହାନ୍ତ, ବୁଲୁ ଆଗେଇ ନେଇଛନ୍ତି। ପଡ଼ିଆ ସାରା ଫୁଟବଲ ମହକ ଆସୁଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କିଶୋର ଚନ୍ଦ୍ର ମହାନ୍ତ, ବାମନଘାଟୀ ଫୁଟବଲ ଚାମ୍ପିଅନସିପ୍ ସାଧାରଣ ସମ୍ପାଦକ। ଆଜିକୁ 12ତମ ଫୁଟବଲ ଚାମ୍ପିଅନସିପ୍ରେ ଆମର ଆଜି ଅନୁଷ୍ଠିତ ହେଉଛି। ଏଥିରେ 16 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଆଉ ବାମନଘାଟୀ ସାରା ଆସି ଭଲ ଭଲ ପ୍ଲେୟାର ଆସି ଖେଳୁଛନ୍ତି। ଆଉ ଏଠି ସବୁ ଦର୍ଶକମାନଙ୍କୁ ବି ଆମର ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ଏଠି ଉପଭୋଗ ନିଅନ୍ତୁ, ମଜା ନିଅନ୍ତୁ। ଆଉ 16 ଗୋଟି ଟିମ୍ରୁ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ଦୁଇଟା ରଖାହେଇଛି। ଆଉ ଭଲ ଖେଳ ହେବ ବୋଲି ଆମେ ଆଶା ରଖିଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଆସି ଖେଳର ଉପଭୋଗ ମଜା ନିଅନ୍ତୁ।
ବାମନଘାଟୀ ଫୁଟବଲ ଆସୋସିଏସନ୍ ତରଫରୁ ଆଜି ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଲା। ଏଥିରେ ଆଇଆଇସି ରାଇରଙ୍ଗପୁର ପିଏସ୍ ଉଦ୍ଘାଟନ କରିଛନ୍ତି। ବହୁ ଦଳର ଖେଳାଳିମାନେ ଆସି ଏଥିରେ ଉପସ୍ଥିତ ରହିବେ। ଆଜି ଏହି ପ୍ରଥମ ଖେଳରେ ରେଡ଼୍ ବ୍ଲୁ ମର୍ଣ୍ଣିଂ ଷ୍ଟାର ଏବଂ ଅଭିରାଜ ଫୁଟବଲ କ୍ଲବ ଦୁଇଟା ଦଳ ମଧ୍ୟରେ ଆରମ୍ଭ ହେଉଛି। ଉଦ୍ଘାଟନୀ ଉତ୍ସବକୁ ସେମାନେ ସାଫଲ୍ୟ ମଣ୍ଡିତ କରିବା ଖେଳ ମାଧ୍ୟମରେ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଏହି ଖେଳ ଦୀର୍ଘ ବର୍ଷରୁ ଆରମ୍ଭ ହୋଇଆସିଛି। ବାମନଘାଟୀ ପାଇଁ ଇଏ ଗୋଟେ ସୁନ୍ଦର ପରମ୍ପରା। ଏଇଠିକାର ଖେଳାଳିମାନେ ଯାଇ ସାରା ଓଡ଼ିଶା, ଭାରତ ଏବଂ ବିଭିନ୍ନ ସ୍ଥାନରେ ଖେଳ ଖେଳି ଏ ଅଞ୍ଚଳକୁ ବିଖ୍ୟାତ କରିଛନ୍ତି। ତେଣୁ ଖେଳାଳିମାନଙ୍କ ସହିତ ଏ ଅଞ୍ଚଳର ଆମର ଦର୍ଶକମାନଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ସେମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ପିଲାମାନଙ୍କ ପାଇଁ, ସେଇଥିରେ ସେମାନେ ଉତ୍ସାହିତ ହୋଇପଡ଼ନ୍ତି ଖେଳ ପାଇଁ। ଫୁଟବଲ ଖେଳ ହେଉଛି ଏ ଅଞ୍ଚଳର ଏନ୍ତୁଡ଼ିଶାଳ ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ବାମନଘାଟୀ ଫୁଟବଲ ଆସୋସିଏସନ୍ ତରଫରୁ ତାଙ୍କର ଉଦ୍ଘାଟନୀ ମ୍ୟାଚ୍ ଥିଲା। 2 ଦିନ ଧରି ତାଙ୍କର ମ୍ୟାଚ୍ ରଖିଛନ୍ତି। ପ୍ରାୟତଃ 16ଟା ଟିମ୍ ଏଥିରେ ଅଂଶୀଦାର କରିବେ। ଏଥିରେ ଗେଷ୍ଟ କରି ଡାକିଥିଲେ। ଆଶା କରୁଛି, ଯେଉଁ ମୟୂରଭଞ୍ଜ ମାଟିର ସମସ୍ତଙ୍କ ଘରେ ଯେଉଁ ଗୋଟେ ଫୁଟବଲ ଖେଳିବାର ନଶା ଅଛି ଏବଂ ପିଲାମାନଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ସେମାନେ ଆଜି ସେ ପ୍ରତିଭାକୁ ଦେଖାଇବେ ଏବଂ ଆଶା କରିବି ପିଲାମାନେ ତାଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ହିସାବରେ ଖେଳିବେ, ଭାଇଚାରା ରକ୍ଷା କରିବେ, ଏତିକି ଆଶା କରିବି। ଆଉ କିଛି ସମୟ ପରେ ମୋତେ ଲାଗୁଛି ଏ ପଡ଼ିଆ ଖଚାଖଚ ହେଇଯିବ। ସମସ୍ତେ ବି ଦର୍ଶକମାନଙ୍କୁ ମୋର ଏତିକି ଆଶା ରହିବ, ସେମାନେ ଭରପୁର ଫୁଟବଲର ମଜା ନିଅନ୍ତୁ।
ପାଇଛୁ ରାଇରଙ୍ଗପୁର ଥାନା, ବଡ଼ ଥାନାର ଆଇଆଇସି। ଆଉ ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ଏଇ ଯେଉଁ ଫୁଟବଲ ପ୍ରତିଯୋଗିତା ଆୟୋଜନ କରୁଛୁ। ଆଉ ଆଶା ଆପଣମାନଙ୍କର ସହଯୋଗ ସହାନୁଭୂତି ଥାଉ ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ଭଲରେ ଭଲରେ ଆଉ ଫ୍ରୁଟଫୁଲ୍ ହେଇଯାଉ, ଏଇଟା ଲାଷ୍ଟ ଆଶା ରଖିକି ଆମେ ଖେଳ ଆରମ୍ଭ କରୁଛୁ।